ଦର୍ଶକ ବନ୍ଧୁ, ନୂଆ କରି ଗ୍ଲାମର ଦୁନିଆର ଚର୍ଚ୍ଚିତ କାହାଣୀ ଓ ଚର୍ଚ୍ଚିତ ଚେହେରାକୁ ସାମ୍ନାକୁ ଆଣିବା ପାଇଁ ଦେଖ ଓଡ଼ିଶା ଦେଖର ନୂଆ ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଜଣେ ଅଭିନେତ୍ରୀଙ୍କ କଥା କହୁଛୁ। ସେ ହେଉଛନ୍ତି ଟିନା ନନ୍ଦୀ। ସେ ଜଣେ ସୁନ୍ଦର ଅଭିନେତ୍ରୀ ହେବା ସହ ଫଟୋସୁଟ୍ ମଡେଲିଂରୁ ନିଜର କ୍ୟାରିୟରର ଆରମ୍ଭ କରିଥିଲେ। ଟିନା ୧୯୮୮ ମସିହା ମେ ୨୧ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବଙ୍ଗାଳୀ, ଇଂଲିଶ ଓ ହିନ୍ଦୀ ଭାଷା ବହୁତ ଭଲସେ ଜଣା। କହିବାକୁ ଗଲେ ଟିନା ନନ୍ଦୀ ହିନ୍ଦୁ ସମ୍ପ୍ରଦାୟର। ସେ ଅଶ୍ଳୀଳ ଚଳଚ୍ଚିତ୍ରର ନାୟିକା। ସେ ଅନେକ ଅଶ୍ଳୀଳ ଚଳଚ୍ଚିତ୍ରରେ ଅଭିନୟର ଛାପ ଛାଡ଼ି ଦର୍ଶକଙ୍କୁ କିମିଆ କରିଛନ୍ତି। ଆଜି 36 ବର୍ଷ ହେବା ପରେ ବି ଟିନା ଅବିବାହିତ ଅଛନ୍ତି। ଓଟିଟି ପ୍ଲାଟଫର୍ମରେ ତାଙ୍କର ଅନେକ ଫିଲ୍ମ ପରଦାକୁ ଆସିଛି। ଅନେକ ଲୋକ ତାଙ୍କୁ ଅନେକ କଥା କୁହନ୍ତି, ହେଲେ ସେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଦର୍ଶକଙ୍କ ପ୍ରଶଂସା ସାଉଁଟି ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।